ତ ଆଜି ଯେ ବନୁଛି ଚିକେନ୍। ଚିକେନ୍ ପାଇଁ ଏଠି ଚିକେନ୍କୁ ହଳଦୀ, ଲୁଣ, ତେଲ ଗୋଳେଇକି ଥୁଆଯାଇଛି। ତା ସହିତ ଏଠି ପିଆଜ କାଟିକି ରଖିଦେଇଛି। ତା ସାଙ୍ଗରେ ଏଠି ଗରମ ମସଲା, ଯେଉଁ ଶୁଖିଲାର ମସଲା, ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତା ସବୁ ଏଠି ଥୋଇଛି ରେଡ଼ି କରିକି। ତା ସହିତ ଅଦା ରସୁଣ ପେଷ୍ଟ ବି ବନିଯାଇଛି। ବାସ୍, ଏଠି ଆଳୁ ଫ୍ରାଏ ହେଉଛି। ଯେହେତୁ ଚିକେନ୍ ହେବ, ଚିକେନ୍ରେ ଟିକେ ଆଳୁ ପଡ଼ିବ, ତ ଆଳୁ ଫ୍ରାଏ ହେଉଛି। ଆଳୁ ଫ୍ରାଏ ହେଇସାରିଲା ପରେ ତାପରେ ବନିବ ଚିକେନ୍। ସେଠି ମାନେ ହଜବେଣ୍ଡ ଆଉ ମିଷ୍ଟି ବସି ଯାଇଛନ୍ତି। ମିଷ୍ଟିକୁ ମୁଁ ଆପଲ୍ କାଟିକି ଦେଇଦେଇଛି, ସେ ତାର ବସିକି ସେଠି ଆପଲ୍ ଖାଉଛି। ତ ଏଠି ଆଳୁ ମୋର ଫ୍ରାଏ ହେଇଗଲା, କାଢ଼ି ଦେଇଛି ଆଳୁ। ତ ଇଏ ହେଲା ମୋ ଷ୍ଟାଇଲ୍ର ଚିକେନ୍, ତ ଚିକେନ୍ କରି। ତ ଏବେ ଟିକେ ତେଲରେ ପକାଇଦେବା ଚିନି, ଯେଉଁଟା ଟିକେ ଚିନି ପକାଇବି କଲର୍ ହେବା ପାଇଁ। ଦେଖିପାରୁଥିବେ, ଚିନି ଗୁଡ଼ା କେମିତି ଫେଣ ହେଇକି ଉପରକୁ ଉଠିଲାଣି, ରେଡ଼୍ ରେଡ଼୍। ତ ଏଇଟା କଲର୍ ପାଇଁ ପଡ଼େ। ତ ଏବେ ମୁଁ ଆଧିରେ ପକାଇଦେବି ପିଆଜ। ତା ଦେହରେ ଯେଉଁ ଗରମ ମସଲା, ଡ୍ରାଏ ଖଡ଼େ ଗରମ ମସଲା, ତ ତାକୁ ପକାଇଦେଲି। ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜ କାଟିଥିଲି, ମିଡ଼ିୟମ୍ ସାଇଜ୍ର, ବହୁତ ବଡ଼ ନୁହଁ କି ବହୁତ ଛୋଟ ନୁହଁ, ବାସ୍ ମିଡ଼ିୟମ୍ ସାଇଜ୍ର ଚାରିଟା ପିଆଜ। ତାକୁ ଏବେ ଟିକେ ଲୁଣ ପକାଇଦେବା, ଯେହେତୁ ପିଆଜଟା ଟିକେ ମଉଳିଯିବ ଲୁଣଟା ପକାଇଦେଲେ। ଏଠି ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ଲୁଣ ପକାଇ ନେଇକି ଆକୁ ଏବେ ଟିକେ ଗୋଳେଇ ଦେଇକି ଆକୁ ଘୋଡ଼େଇ ଦେବା, ତାକି ପିଆଜଟା ଆମର ଜଲ୍ଦି ମାନେ ସିଝିଯିବ। ତ ଦେଖନ୍ତୁ, ପିଆଜ ବହୁତ କେତେ ଜଲ୍ଦି ପୁରା ଲୁଣ ପକାଇ ଦେବାରୁ ପିଆଜ ପୁରା ଭଲସେ ମଉଳି ଯାଇଛି। ଦେଖନ୍ତୁ, ପୁରା ସିଝିକି। ତ ଦେଖନ୍ତୁ, ମୁଁ ଏଠି ଗୋଟା ଟମାଟର ପକେଇଛି। ଏହାକୁ ପକେଇକି ୟାକୁ ପିଆଜ ସହିତ ପୁରା ଫ୍ରାଏ କରିବି। ତ ଏବେ ଟିକେ ଆ ଦେହରେ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦେବା ତେଲରେ, ଟିକେ ଆହୁରି ଭଲ କଲର୍ ଆସିବା ପାଇଁ। ତ ଦେଖିପାରୁଥିବେ, ଟମାଟର ପୁରା ଭଲସେ ଦେଖ ପୁରା ସିଝିଗଲାଣି। ତାକୁ ଫାଳ କରିଦେଲି, ଦେଖ ବଢ଼ିଆ ସେ ଫାଳ ହେଇଗଲା ଆରାମସେ। ଦେଖିପାରୁଥିବେ, ତେଲରେ ପୁରା ମେଲ୍ଟ ହେଇଗଲା ଟମାଟର। ତ ଏବେ ମୁଁ ଆ ଦେହରେ ଯେଉଁ ପେଷ୍ଟ ରଖିଥିଲି, ଅଦା ରସୁଣ ପେଷ୍ଟ ଦେଇଦେବା। ମିକ୍ସ କରିଦେବା ଅଦା ରସୁଣ ପେଷ୍ଟକୁ। ତାକୁ ଭଲ ଭାବରେ କଷିବା, କଷିବା ଯେ ପର୍ଯ୍ୟନ୍ତ ଇଏ ଆ ଦେହରୁ ତେଲ ନ ଛାଡ଼ିଛି ଏ ମସଲାରୁ। ତ ଏବେ ଆ ଦେହରେ ସବୁ ଯେତିକ ଗୁଣ୍ଡ ମସଲା ଦେଇଦେବା। ଲଙ୍କା ଗୁଣ୍ଡ ତ ପକାଇ ଦେଇଥିଲି ପିଆଜରେ। ଏବେ ମୁଁ ଆ ଦେହରେ ପକାଇବି ହଳଦୀ ଗୁଣ୍ଡ, ତା ସହିତ ଟିକେ ଚିକେନ୍ ମସଲା, ଆଉ କିଛି ପଡ଼ିବନି। ତ ଏବେ ହଳଦୀ ଗୁଣ୍ଡ ପକାଇଦେଲି। ତ ଏବେ ମୁଁ ଆ ଦେହରେ ଟିକେ ମାନେ ହାଫ୍ ସ୍ପୁନ୍ ଚିକେନ୍ ମସଲା ପକାଇଲି। ବାକି ଚିକେନ୍ ପଡ଼ି ସାରିଲା ପରେ ତାପରେ ଆଉ ଟିକେ ଚିକେନ୍ ମସଲା ପକାଇବି। ତାପରେ ଭଲ ଭାବରେ ମିକ୍ସ କରିଦେବା। ତ ମୁଁ ଆ ଦେହରେ ଆଉ କିଛି ବି ଏକ୍ସଟ୍ରା ମସଲା, ଗୁଣ୍ଡ ମସଲା କିଛି ବି ୟୁଜ୍ କରିନି। ବାସ୍ ଏତିକି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା। ଆଉ ସବୁ ଯେତିକ ମୁଁ ବାଟି ଦେଇଥିଲି ଅଦା ରସୁଣ ଯେଉଁ ପେଷ୍ଟ କଲାବେଳେ, ତା ଦେହରେ ଯେତିକ ଡ୍ରାଏ ମସଲା ସବୁ ହେଇଗଲା, ଡାଲଚିନି ହେଇଗଲା, ଗୁଜୁରାତି ଆଉ ଗୋଲମରିଚ ସବୁ ମୁଁ ବାଟି ନେଇଥିଲି। ତ ସେଥିପାଇଁ ଆଉ କିଛି ଆମର ଗୁଣ୍ଡ ମସଲା ପକାଇବା ଆବଶ୍ୟକତା ନାହିଁ। ଏବେ ୟାକୁ ଭଲ ଘୋଡ଼େଇ ଦେବା, କଷି ହେବାକୁ ଛାଡ଼ି। ତ ଦେଖନ୍ତୁ, ମସଲା ପୁରା ଏବେ ଦେଖ କେମିତି କଷି ହେଇଗଲାଣି। ଏବେ ଖାଲି ଜଷ୍ଟ ଟିକେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ କଷିବା। ତ ଯେତେ ଆମେ ମସଲାଟାକୁ ଭଲ ଭାବରେ କଷିବା, ସେତେ ଟେଷ୍ଟ ଭଲ ଆସିବ। ଆଉ ଜାଣିଥିବେ, ଚିକେନଟା ଜଲ୍ଦି ସିଝିଯିବ।
ତେଣୁକରି ମସଲା ଯେତେ ଜଲ୍ଦି ଭଲ ଭାବରେ କଷିବା, ତାପରେ ଯାଇକି ଚିକେନକୁ ଆ ଦେହରେ ପକାଇବା। ମୁଁ ବର୍ତ୍ତମାନ ଆ ଦେହରେ କିଛି ରସୁଣର କୋଲାକୁ ପକାଇବି, ଯେଉଁଟାକି ଖାଇଲା ବେଳେ ଏଇଟାର ଟେଷ୍ଟ ପୁରା ଚିକେନ୍ ଯେଉଁ ଆମେ ଖାଇବା ତାଠୁ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ତ ଏଇଟା ଆ ଦେହରେ ପକେଇକି ବାସ୍ କଷି ହେବ। ବହୁତ ଟେଷ୍ଟ ଲାଗେ ଏଇ ରସୁଣ ଯେତେବେଳେ ଖାଇବେ, ଗୋଟା ରସୁଣ, ସେତେବେଳେ ପୁରା ଚିକେନ୍ ଠାରୁ ଆହୁରି ଟେଷ୍ଟ ଲାଗିବ ଇଏ।
ମାମା, ଗୁଗଲ ଦେଖୁଛି, ଦେଖ, ଗୁଗଲ ଦେଖାଉଛି।
ନା।
ବାବା, ବାବା, ଦେଖାଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆସୁଛି ଚିକେନ ହଉଛି।
ତ ଏବେ ଆଳୁଟା ଦେଖିବା, ଆଳୁ ସିଝିଛି, ଆଳୁ ପକେଇକି ଏବେ କଷିଦେବା।
ଆଳୁ କାଟି କଷିଦବା, ଆମେ କରିଦେବା ଆଳୁ କଷିବା ବି।
ପଡ଼ିବି ଧନିଆ।
ଦେଖ, ମୁଁ ପଳୁନି। ଦେଖ, ଆଜି ଚିକେନ ବନୁଛି, ଚିକେନ ଖାଇବା ଆଜି। ବାଏ, ଖାଇବା ଶୋଇବା, ବୁଲିବାକୁ ଯିବା। ଗୋଟେ ଗୋଟେ ଚିକେନ ଖାଇବା।
ତ ଦେଖନ୍ତୁ, ମସଲା ପୁରା ଏବେ ଆଳୁ ବି ପୁରା ଭଲସେ କଷି ହେଇଗଲାଣି। ଏବେ ଆ ଦେହରେ ଚିକେନଟାକୁ ପକେଇଦେବା।
ମମ୍ମି, ମମ୍ମି।
ଏବେ ଆ ଦେହରେ ଚିକେନଟା ପକେଇଦେବା। ତ ଏବେ ଚିକେନକୁ କଷିବା। 20 ମିନିଟ୍ ଭଳିଆ ଚିକେନ କଷା ହେବ ନା, 20 ମିନିଟ୍ ଠାରୁ କମ୍ ଆହୁରି ବୋଧେ। ଦେଖ, ଚିକେନ କେତେ ପାଣି ବାହାରିଛି ଦେଖନ୍ତୁ। ପାଣି ବିଲକୁଲ ବି ଦେଇନଥିଲି, ଦେଖିପାରୁଥିବେ। ତ ଆ ଦେହରେ ଆଉ ଟିକେ ଏବେ ଚିକେନ ମସଲା ପକାଇଦେବା। ଚିକେନ ପକାଇ ସାରିଲା ପରେ ଚିକେନରୁ ଏବେ ପୁରା ପାଣି ପୁରା ଯେଉଁ ଚିକେନରୁ ପାଣି ବାହାରିଥିଲା, ସେ ପୁରା ଶୁଖି ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ତ ଏବେ ଆଗ ଟିକେ ପାଣି ଦେଇ ଦେଇକି କଷିବା, ଯେଉଁଟାକି ମସଲା ସବୁ ଚିକେନ ମାନେ ପୁରା ଭଲ ଭାବରେ ଚିକେନଟା କଷି ହେବ ପାଣି ଦେଇକି କଷିଲେ। ଚିକେନ ଏବେ ପୁରା ଭଲ ଭାବରେ କଷି ହେଇଗଲାଣି ଦେଖନ୍ତୁ। ଏବେ ଆ ଦେହରେ ଆମେ ପାଣି ଦେଇ ଦେଇକି ଫୁଟେଇବା। ତାକୁ ଛାଡ଼ିଦେବା ଏବେ ଫୁଟିବା ପାଇଁ। ତ ଚିକେନ ତରକାରୀ ପୁରା ବନିକି ରେଡ଼ି, କି ଖାଇବ ଆସ। So beautiful, so beautiful.
ରସୁଣ।
Past lives could never hold me down. Lost love, sweeter when it's finally found. I've got the strangest feeling. This isn't our first time around. Past lives could never hold me down. Lost love, sweeter when it's finally found. I've got.
ତ ଫ୍ରେଣ୍ଡସ୍, ଖାଇ ପିଇକି ଶୋଇପଡ଼ିଥିଲୁ। ତ ଏବେ ଇଭିନିଂ ଟାଇମ୍। ତ ଯେହେତୁ ଏଠି ଖ୍ରୀଷ୍ଟମାସ ପାଇଁ ତ ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରନ୍ତି ସମସ୍ତେ କେରଳରେ, ସେଥିପାଇଁ ଦେଖନ୍ତୁ ଏଠି ପୁରା ସଜାବଟ କେତେ ସୁନ୍ଦର ଭାବରେ ହେଇଛି। ସବୁ ପୁରା ଲାଇଟିଂ ଲାଇଟିଂ ଆଉ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖିପାରୁଥିବେ। ତ ମୁଁ ଗୋଟେ ଛୋଟ କ୍ଲିପ୍ଟେ ନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯେହେତୁ ଖ୍ରୀଷ୍ଟମାସ ଅଛି, ମାନେ କାଲି ଅଛି, ଯେହେତୁ ସୋମବାର, ତ ଏ ଭିଡ଼ିଓଟା ଆଜି ବନାଉଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟିଏ ସୁନ୍ଦର ସା ବ୍ଲଗ୍ରେ। ତ ନେକ୍ସଟ ଆସିଯିବ, ତ ଆପଣମାନେ ନିଶ୍ଚୟ ଦେଖିବେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, good night, take care friends. Christmas ପାଇଁ ପୁରା ସଜା ହେଇଛି,